ଶୁଭେଚ୍ଛା ମୋର ତ ସବୁବେଳେ ଅଛି ତାଙ୍କ ପାଇଁ। ଆଉ ଆଜି ଜନ୍ମଦିନର ସ୍ପେଶିଆଲ ଆଉ ଥରେ ୱିଶ୍ କରିବି କି ତାଙ୍କର ହାପି ବାର୍ଥଡେ ପାଇଁ ତାଙ୍କୁ ୱିଶ୍ କରିବି। ଆଉ ବାକି ରହିଲା କି ଆମର ଆଜି ସେଇଥିପାଇଁ
ୱିଶ୍ କରିସାରିବା ପରେ ଗୋଟେ କଥା ପଚାରିବି, ବାବୁସାନଙ୍କ ପାଇଁ ଭାଇ ଆଜି ଗିଫ୍ଟ କ'ଣ ଆଣିଛନ୍ତି?
ଗିଫ୍ଟ ତ ମୁଁ ଆଣିଛି, ଅଛି ମୋ ପାଖରେ, ସେଇଟା ସିଏ ଖୋଲିଲେ ଜାଣିପାରିବେ। ହଁ, ଦେନ୍ ପ୍ରଡ୍ୟୁସର ତ ସୌନକ ଟାଇଟେଲ୍ ଗିଫ୍ଟ ଦେଇଛନ୍ତି, ଦେନ୍ ଟିମ୍ ବି ତାଙ୍କ ସାଙ୍ଗରେ ଅଛନ୍ତି। ତ ଏଇଟା ସେଇଥିପାଇଁ ଆମେ ପ୍ଲାନ୍ କରିଥିଲୁ କି ନାଇଁ ବା ତାଙ୍କ ବାର୍ଥଡେରେ ହିଁ ଆମେ ଫିଲ୍ମ ଟାଇଟେଲଟା ଆନାଉନ୍ସ କଲେ ଦେନ୍ ଗୋଟେ ଆମର ଗୁଡ୍ ଏନଭାୟରମେଣ୍ଟ ରହିବ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବ, ସେଇଥିପାଇଁ ଏଇଟା ଅର୍ଗାନାଇଜ କରାହେଇଛି।
କେବେଠୁ ଏ ପ୍ଲାନିଂ ହେଇଥିଲା ବାର୍ଥଡେ?
ଏଇଟା ହେଇଗଲାଣି ପାଖାପାଖି ହେଇଯିବଣି 25 ଡେଜ୍ ଖଣ୍ଡେ।
ପରେ ପରେ।
ହଁ, ପରେ ପରେ, ରାଇଟ୍, ହଁ।
ହିରୋକୁ ତ ବାବୁସାନ ରୂପ ନେବେ, ହିରୋଇନ୍ କାହିଁକି?
ହିରୋଇନଟା ସେଇଟା ପ୍ରଡକ୍ସନ୍ ହାଉସ୍ ଜଣେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛି ଯେହେତୁ, ସିଏ ସେତେବେଳେ ପୁଣି ଆପଣମାନେ ଆସିବେ ଆଉ ଥରେ, ସେତେବେଳେ ଦେଖି। ଆଜି ସେଇଟା ପାଇଁ ଆଜି ଦିନଟା ତାଙ୍କ ପାଇଁ ନାହିଁ।
ଗୋଟେ ଡାଇରେକ୍ଟର ହିସାବରେ ନମ୍ବର ୱାନ୍ ଯୋଡ଼ି ହିସାବରେ କାହାକୁ ନେଇଥାନ୍ତି?
ନାଇଁ, ସେଇଟା ଆଉଟ୍ ଅଫ୍ the box ଭାଇ, ପଚାରନ୍ତୁନି ଆଜି ଏଇ ବିଷୟରେ ଖାଲି ପଚାରନ୍ତୁ।
ସୌନକ ନା ଫିଲ୍ମର ଗୋଟେ ଭିନ୍ନ ନାଁ ନିଆଯାଇଛି, ଯୋଉଟାକି ସଂସ୍କୃତ ଶବ୍ଦରୁ ନିଆଯାଇଛି।
ରାଇଟ୍।
ତ ଏଭଳି ନାମକରଣ ପଛରେ କିଛି ସେମିତି କିଛି
ଅଛି। ସେଇଠି ଆମେ ଚାହୁଁଛୁ କି ଟାଇଟଲ୍ ରିଭିଲ୍ ହେଲା ପରେ ଓଡ଼ିଆ ଲୋକ ସେଇଟାକୁ, ଆମ ଭାଇମାନେ, ଆମ ଅଡ଼ିଏନ୍ସ ମାନେ ସର୍ଚ୍ଚ କରନ୍ତୁ ଯେ ସେଇଟା କେଉଁ ଭାଷା, କ'ଣ ହେଇପାରିବ। ସେଇଟା ହିଁ କ୍ୟୁରିଓସିଟିଟା ବିଲ୍ଡଅପ୍ କରିବା ପାଇଁ ସେଇଭଳିଆ ଟାଇଟଲ୍ ଦେଇଛୁ, ଯେଉଁଟାକି ତା ଦେହରେ ବହୁତ କଥା ଅଛି, ମାନେ ମିଷ୍ଟ୍ରି ହିଁ ମିଷ୍ଟ୍ରି। ମାନେ ସେ ଟାଇଟଲ୍ ପଛପଟେ ଯଦି ଆପଣ ତାକୁ ଆନାଲିସିସ୍ କରିବେ, ସେ ଟାଇଟଲ୍ର କ'ଣ ଅଛି, ସେ ଟ୍ୟାଗ୍ ଲାଇନ୍ ବି ଆସିବ, ଅଛି ତା ଦେହରେ, ମାନେ ଯେଉଁଠିକି ଆପଣ ଜାଣିପାରିବେ ତ କେତେ ସେଡ୍ ଅଛି ଏ କାହାଣୀ ଭିତରେ।
ଏଇ ଯୋଉ ଛୋଟ ନାଁଟି, ଛୋଟ ନାଁକୁ ସର୍ଚ୍ଚ କରିକି ବଡ଼ କାହାଣୀ ଯିବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି।
କ'ଣ କାହାଣୀ କେମିତି କ'ଣ ରହିବ ଟିକେ?
କାହାଣୀ ତ କହିପାରିବିନି, ଖାଲି ଜନରଟା କହିପାରିବି ଗୋଟେ। କାହାଣୀ କହିପାରିବିନି, କେବଳ ମୁଁ ଆପଣଙ୍କୁ କହିପାରିବି ଇଏ ଗୋଟେ ଡାର୍କ ଥିମ୍ର କାହାଣୀଟା। ଏଇଟା ଫାଣ୍ଟାସି ଥ୍ରିଲର ଜନରର, ଆକ୍ସନ୍ ଅଛି ତା ଦେହରେ। ହଁ, ଦେହରେ ବ୍ୟୁଟିଫୁଲ୍ ମ୍ୟୁଜିକ୍ ଅଛି, ଗୌରବ ଆନନ୍ଦ ମ୍ୟୁଜିକ୍ ଦେଉଛନ୍ତି ସେଥିରେ। ଦେନ୍ ଏଇସବୁ କମ୍ବିନେସନରେ ସିନେମାଟି ହେଉଛି। ମୋତେ ଲାଗୁଛି କି ଗୋଟେ ପ୍ରଥମ ଥର ପାଇଁ ବାବୁସାନଙ୍କୁ ଗୋଟେ ଡିଫରେଣ୍ଟ, ଗୋଟେ ଡାର୍କ ସେଡ଼୍ରେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି ତାଙ୍କୁ। ଏଇଟା ହିଁ ତାଙ୍କର ବୋଧହୁଏ ଫାର୍ଷ୍ଟ ସିନେମା ହେବ ବୋଲି ଆମେ ଆଶା କରୁଛୁ।
ଫିଲ୍ମର ନିର୍ଦ୍ଦେଶକ କିଏ ଅଛି?
ନିର୍ଦ୍ଦେଶକ ପିନାକୀ ଶିଶିର। ମୁଁ ହେଉଛି ଶିଶିର, ସେ ହେଉଛନ୍ତି ପିନାକୀ।